ଯୋଗୀ ରାଜ୍ୟରେ ଏବେ ଗୁଳିର ଭୟ। ଯେଉଁ ନେତାମାନେ ମଞ୍ଚ ଉପରେ ଚିତ୍କାର କରି କହୁଥିଲେ ୟୁପିରେ କୌଣସି ଅପରାଧୀ ନାହାନ୍ତି, ଆଜି ସେହି ନେତାମାନେ ଛାତିରେ 10 ଲକ୍ଷ ଟଙ୍କାର ଲୁହା କବଚ ପିନ୍ଧି ଭୋଟ ମାଗିବାକୁ ବାଧ୍ୟ ହେଉଛନ୍ତି। ନିର୍ବାଚନ ପୂର୍ବରୁ ଏମିତି କେଉଁ ବିପଦ ମାଡ଼ି ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ବିରୋଧୀ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଅର୍ଡର ହେଲା? ଏହି ଗୋଟିଏ ଖବର ଏବେ ସାରା ଦେଶର ରାଜନୀତିରେ ବଡ଼ ଭୂକମ୍ପ ସୃଷ୍ଟି କରିଛି। ଉତ୍ତରପ୍ରଦେଶରେ ଆଗାମୀ 2027 ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ଚରମ ସୀମାରେ ପହଞ୍ଚୁଛି। କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ନେତାମାନଙ୍କ ଜୀବନ ରକ୍ଷା ପାଇଁ ଯୋଗୀ ସରକାର ଏକ ବଡ଼ ସୁରକ୍ଷା ରଣନୀତି ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କଟ୍ଟର ବିରୋଧୀ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏବେ ସ୍ୱତନ୍ତ୍ର ସୁରକ୍ଷା ବଳୟର ଆୟୋଜନ ହୋଇଛି। ଗୋଟିଏ ପଟେ ରାଜ୍ୟରେ 100% ଆଇନ ଶୃଙ୍ଖଳା ଥିବାର ଦାବି, ଆଉ ଅନ୍ୟପଟେ ନେତାଙ୍କ ପାଇଁ କୋଟି କୋଟି ଟଙ୍କାର ବୁଲେଟ୍ ପ୍ରୁଫ୍ ଆବରଣ। ଏହା ଏବେ ସାଧାରଣ ଲୋକଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସୂଚନା ଅନୁସାରେ ଉତ୍ତରପ୍ରଦେଶର ମୋଟ 32 ଜଣ ହାଇପ୍ରୋଫାଇଲ୍ ନେତାଙ୍କୁ ଏହି 10 ଲକ୍ଷ ଟଙ୍କିଆ hi tech ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରଦାନ କରାଯାଉଛି। ଏହି ତାଲିକାରେ କେବଳ ଶାସକ ଦଳ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ, ବିଏସ୍ପି ମୁଖ୍ୟ ମାୟାବତୀଙ୍କ ଭଳି ଶୀର୍ଷ ବିରୋଧୀ ଚେହେରା ରହିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ବିଶିଷ୍ଟ ନେତା ତଥା ସଞ୍ଜୟ ନିଷାଦ, ନନ୍ଦଗୋପାଳ ଗୁପ୍ତା, ଅପର୍ଣ୍ଣା ଯାଦବ, ସ୍ୱତନ୍ତ୍ର ଦେବ ସିଂ, ଜୟବୀର ସିଂ, ମହେନ୍ଦ୍ର ସିଂଙ୍କୁ ମଧ୍ୟ ଏହି ସୁରକ୍ଷା ସୂଚୀରେ ସାମିଲ କରାଯାଇଛି। ନିରାପତ୍ତା ବିଭାଗ ପକ୍ଷରୁ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦୁଇଟି ପର୍ଯ୍ୟାୟରେ ବଣ୍ଟନ କରିବାର ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ 18 ଜଣ ଅତି ସମ୍ବେଦନଶୀଳ ନେତାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାକି 14 ଜଣ ନେତାଙ୍କୁ ଏହି ସୁରକ୍ଷା କବଚ ମିଳିବ। ଏହା ବ୍ୟତୀତ ରାଜ୍ୟରେ 98 ଜଣ ପ୍ରମୁଖ ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ବର୍ଗର ସୁରକ୍ଷା ଯୋଗାଇ ଦିଆଯାଇଥିବା ବେଳେ ପୂର୍ବରୁ ୱାଇରୁ ଜେଡ୍ ବର୍ଗର ସୁରକ୍ଷା ପାଉଥିବା 52 ଜଣ ନେତାଙ୍କୁ ମଧ୍ୟ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ପ୍ରତିବର୍ଷ ସୁରକ୍ଷା ମୁଖ୍ୟାଳୟ ପକ୍ଷରୁ ଗୁଇନ୍ଦା ସୂଚନା ଏବଂ ବିପଦ ଆକଳନ ଭିତ୍ତିରେ ଏପରି ସୁରକ୍ଷା ଉପକରଣ ବଣ୍ଟନ କରାଯାଇଥାଏ। ତେବେ ଏହି ସୁରକ୍ଷା ପଦକ୍ଷେପ ପରେ ଏବେ ଉତ୍ତରପ୍ରଦେଶ ରାଜନୀତିରେ ଗମ୍ଭୀର ପ୍ରଶ୍ନ ଉଠୁଛି। ଯଦି ରାଜ୍ୟରେ ଅପରାଧୀ ସଫା ହୋଇସାରିଛନ୍ତି, ତେବେ ନିର୍ବାଚନ ପୂର୍ବରୁ ନେତାଙ୍କ ମନରେ ଏହି ଅଦୃଶ୍ୟ ଭୟ କାହିଁକି? ସାଧାରଣ ଜନତାଙ୍କ ଟିକସ ଟଙ୍କାରେ ନେତାଙ୍କ ପାଇଁ ଏତେ ମହଙ୍ଗା ଜ୍ୟାକେଟ୍ କିଣିବା କେତେ ଦୂର ଠିକ୍? ଏହା କେବଳ ଏକ ନିୟମିତ ପ୍ରୋଟୋକଲ ନା ଭୋଟ ମଇଦାନରେ ନିଜ ସୁରକ୍ଷାକୁ ନେଇ ନେତାଙ୍କ ଛାନିଆ, ତାହା ଏବେ ବିରାଟ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।